ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏଇ ଷ୍ଟଡି ଚ୍ୟାନେଲକୁ, ଯାହାର ନାଁ ହେଉଛି ଷ୍ଟଡି ୱିଥ୍ ସ୍ମୃତି। ଆଜିର ଏଇ ଭିଡ଼ିଓଟି ଏକ୍ଜାମ୍ ଓରିଏଣ୍ଟେଡ଼୍ ଅଛି। ଯଦି ଆପଣ କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ ଥର ଦେଖନ୍ତୁ, କାହିଁକିନା ଏଇଠି ଆପଣଙ୍କୁ କ୍ରିୟା ବିଶେଷଣ ମିଳିବ। କ୍ରିୟାକୁ କେମିତି ବିଶେଷଣ କରାହେଉଛି, କେଉଁପରି ଭାବରେ ହେଉଛି, ସମ୍ପୂର୍ଣ୍ଣ ଥିଓରିକୁ ଆମେ ଏଇ ଭିଡ଼ିଓରେ ପଢ଼ିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଏକ୍ଜାମ୍ ଓରିଏଣ୍ଟେଡ଼୍ ଅଛି। ଆପଣ ଯଦି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣ ଯଦି ଚାହୁଁଛନ୍ତି ଓଡ଼ିଆ ଗ୍ରାମାରରେ ଆପଣଙ୍କର ନିର୍ଭୁଲ ରହୁ, ତ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। ମୁଁ ଅତ୍ୟନ୍ତ ସୁନ୍ଦର ଆଉ ସରଳ ଭାବେ ୟାକୁ ବୁଝାଇବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ, ଡେରି କରିବାନି ଆଉ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ଠିକ୍ ଅଛି, ଦେଖନ୍ତୁ। ପୂର୍ବରୁ ପଦ ପ୍ରକରଣ ପର୍ଯ୍ୟାୟରେ ଦର୍ଶାଯାଇଛି ଯେ ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସ୍ଥାନ, ପରିମାଣ ଓ ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ତାହାକୁ ବିଶେଷଣ ପଦ କୁହାଯାଏ। ମୁଁ ବି ଆପଣଙ୍କୁ ପଢ଼େଇ ସାରିଛି। ଯେତେବେଳେ ପଦ ପ୍ରକରଣ ପଢ଼ାଉଥିଲି, ମୁଁ ସେତେବେଳେ ଆପଣମାନଙ୍କୁ କହିସାରିଛି ଏଇ କଥା ଯେ ଗୋଟିଏ ବାକ୍ୟରେ ଯଦି ଗୋଟେ ପଦ, ଗୋଟେ ଶବ୍ଦ, ଗୋଟିଏ ଶବ୍ଦର କ'ଣ କରୁଥିବ ନା ଗୁଣକୁ, ତା'ର ଅବସ୍ଥାକୁ, ତା'ର ସଂଖ୍ୟାକୁ, ତା'ର ପରିମାଣକୁ ଆଉ ତା'ର ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରୁଛି, ତାହେଲେ ଆମେ ତାକୁ ବିଶେଷଣ ପଦ କହିବା। କ'ଣ କହିବା? ବିଶେଷଣ ପଦ। ଠିକ୍ ଅଛି। ତାପରେ ଏହି ବିଶେଷଣ ପଦ କୌଣସି ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପ୍ରକୃତିକୁ ବିଶେଷିତ କଲେ ତାକୁ ବିଶେଷ୍ୟର ବିଶେଷଣ କୁହାଯାଏ। ଆଉ ଯଦି ତୁମକୁ ଗୋଟେ ବିଶେଷଣ ପଦ କୌଣସି ବିଶେଷ୍ୟ ପଦର ଗୁଣ, ଅବସ୍ଥା ଆଉ ପ୍ରକୃତିକୁ ଦେଖାଉଛି, ମାନେ ଦେଖନ୍ତୁ, ଉଦାହରଣ ଦେଇଥିଲି ସେଦିନ, ଆଜି ଆଉଥରେ ଆପଣଙ୍କୁ ଉଦାହରଣ ସହିତ ବୁଝିବାକୁ ଚେଷ୍ଟା କରିବି, ଧ୍ୟାନର ସହିତ ବୁଝନ୍ତୁ। ମୁଁ କହିଲି ସୀତା ସୁନ୍ଦରୀ। ଏଠି ଯେଉଁ ଆପଣଙ୍କର ସୁନ୍ଦରୀ ରହିଲା, ଏ ସୁନ୍ଦରୀ କ'ଣ କଲା ନା ସୀତାକୁ ବିଶେଷିତ କଲା। ସୀତାକୁ କହିଲା ସୀତା କିପରି ଦେଖିବା ପାଇଁ? ସୁନ୍ଦରୀ ଦେଖିବା ପାଇଁ। ଯଦି ମୁଁ ଏ ବାକ୍ୟଟିକୁ ଟିକେ ପରିବର୍ତ୍ତନ କରିବି, କଲର୍ ଚେଞ୍ଜ କରିଦେବା, ଟିକେ ଭଲ ଭାବେ ନଜର ଆସିବ। ମୁଁ କହିବି ସୀତା ଖୁବ୍ ସୁନ୍ଦରୀ। ଦେଖନ୍ତୁ, ୟାର ଅର୍ଥ ଥିଲା କି ସୀତା ସୁନ୍ଦରୀ, ୟାର ଅର୍ଥ ହେଲା ସୀତା ଖୁବ୍ ସୁନ୍ଦରୀ, ମାନେ ବହୁତ ଅଧିକ ସୁନ୍ଦରୀ। ଏ ଯେଉଁ ସୁନ୍ଦରୀ ଆପଣଙ୍କର କ'ଣ ଥିଲା? ସୁନ୍ଦରୀ ଆପଣଙ୍କର ଗୋଟେ ବିଶେଷଣ ପଦ ଥିଲା। ଏଇ ବିଶେଷଣ ପଦକୁ ପୁଣି ଆଉ ଥରେ ଆହୁରି ବିଶେଷଣ କଲା ଏଇ ପଦଟି। ତେଣୁ ଖୁବ୍ ସୁନ୍ଦରୀକୁ ଆପଣ କହିବେ ବା ଖୁବ୍କୁ ଆପଣ କହିବେ ବିଶେଷ୍ୟର ବିଶେଷଣ। ସାଧାରଣ ଗୋଟେ ନାଉନକୁ, ଗୋଟେ ସଂଜ୍ଞାକୁ କ'ଣ କଲା? ବିଶେଷିତ କଲା ସୁନ୍ଦରୀ। ଗୋଟେ ସଂଜ୍ଞାକୁ ସୁନ୍ଦରୀ ବିଶେଷିତ କଲା। କିନ୍ତୁ ଖୁବ୍ ସୁନ୍ଦରୀ କହିଲେ ଯେଉଁ ଖୁବ୍ଟା କ'ଣ କଲା ନା ସୁନ୍ଦରୀକୁ, ବିଶେଷଣକୁ ପୁଣି ଆଉ ଥରେ ବିଶେଷିତ କଲା। ବୁଝିପାରିଲେ? ତେଣୁ ଆମେ ତାକୁ କ'ଣ କହିଲେ? ବିଶେଷ୍ୟର ବିଶେଷଣ। ବୁଝିଲେ? ତାପରେ କହିବା ନେକ୍ସଟ, କୌଣସି କ୍ରିୟାପଦର ଗୁଣ ବା ଅବସ୍ଥା ପ୍ରଭୃତିକୁ ବିଶେଷିତ କଲେ ତାକୁ କ୍ରିୟା ବିଶେଷଣ କୁହାଯାଏ। ସେମିତି କହିଥିଲି କ୍ରିୟାପଦର, ଯେମିତି ମୁଁ କହିବି ରାଜୁ ପରିଶ୍ରମୀ। ମୁଁ କ'ଣ କହିଲି? ରାଜୁ ପରିଶ୍ରମୀ। ପରିଶ୍ରମୀ କ'ଣ ଗୋଟେ କାର୍ଯ୍ୟକୁ ବୁଝାଉଛି, ତ ଏଇଟା ଗୋଟେ କ୍ରିୟା। ରାଜୁ କ୍ରିୟା କରୁଛି, ରାଜୁ ପରିଶ୍ରମ କରୁଛି। ତ ମୁଁ ତାପରେ କହିବି ଆଉ ଗୋଟେ ବାକ୍ୟ, ରାଜୁ ଅତ୍ୟନ୍ତ ପରିଶ୍ରମୀ। ରାଜୁ ଅତ୍ୟନ୍ତ ପରିଶ୍ରମୀ। ଠିକ୍ ଅଛି। ମୁଁ ଯେତେବେଳେ କହିଲି ରାଜୁ ପରିଶ୍ରମୀ, ତ ରାଜୁ ପରିଶ୍ରମୀ କହିଲେ ରାଜୁର ଯେଉଁ ପରିଶ୍ରମ, ରାଜୁ ପରିଶ୍ରମ କରୁଛି, ଇଏ ଥିଲା ଆପଣଙ୍କର ବିଶେଷଣ। କିନ୍ତୁ ମୁଁ କହିଲି ରାଜୁ ଅତ୍ୟନ୍ତ ପରିଶ୍ରମୀ। ଏଠି ଯେଉଁ କ୍ରିୟାପଦ ପରିଶ୍ରମକୁ କ'ଣ କରୁଛି? ଅତ୍ୟନ୍ତ ଲଗେଇକି କ'ଣ କରୁଛି? ବିଶେଷିତ କରୁଛି। ତେଣୁ ଏହିପରି ଭାବରେ ଯେତେବେଳେ ଆପଣଙ୍କୁ କୌଣସି କ୍ରିୟାପଦକୁ ବିଶେଷିତ କରୁଥିବା ଗୋଟେ ବିଶେଷଣ ପଦ, ତାହେଲେ ଆମେ ତାକୁ କହିବା କ୍ରିୟାଜ ବିଶେଷଣ। କଠୋର ପରିଶ୍ରମ, ଅତ୍ୟନ୍ତ ପରିଶ୍ରମୀ, ଏଇଭଳିଆ ଶବ୍ଦ ଯଦି ଆପଣଙ୍କୁ ଆସୁଛି, ତ ନିଶ୍ଚିତ ଭାବରେ ତାକୁ ଆପଣ କ୍ରିୟା ବିଶେଷଣ ବୋଲି କହିପାରିବେ। ବୁଝିଲେ? ଏହି କ୍ରିୟା ବିଶେଷଣ ଠାରୁ କ୍ରିୟାଜ ବିଶେଷଣର ଆକୃତି ସ୍ୱତନ୍ତ୍ର ନିର୍ଦ୍ଧାରଣ କରିବା ଏକାନ୍ତ ଅପରିହାର୍ଯ୍ୟ ପରି ମନେ ହୁଏ। କ୍ରିୟା ବିଶେଷଣ କହିଲେ କ୍ରିୟାର ବିଶେଷଣ ଅର୍ଥାତ୍ ଗୁଣକୁ ବୁଝାଇଲା ବେଳେ କ୍ରିୟାଜ ବିଶେଷଣ କହିଲେ କ୍ରିୟା ଜାତିକୁ ବିଶେଷିତ କରାଏ। ଧ୍ୟାନ ଦେଇ ଶୁଣନ୍ତୁ, କ୍ରିୟାଜ ବିଶେଷଣ ଅଲଗା, କ୍ରିୟା ବିଶେଷଣ ଅଲଗା। ଆପଣ ଯଦି ଧ୍ୟାନ ଦେଇ ଦେଖିବେ, ୟାକୁ ଭଲ ଭାବରେ ବୁଝିପାରିବେ ନିଶ୍ଚିତ ଭାବରେ। ଦେଖନ୍ତୁ, ସେ କହିଲା କ୍ରିୟା ବିଶେଷଣ କହିଲେ କ୍ରିୟାର ବିଶେଷଣ, ଅର୍ଥାତ୍ ଗୁଣକୁ ବୁଝାଇଲା ବେଳେ ଯଦି ଆମେ ଜଣକ, ମୁଁ କହିଲି ଏବେ ରାଜୁ ପରିଶ୍ରମୀ, ରାଜୁ ଅତ୍ୟନ୍ତ ପରିଶ୍ରମୀ, ତ ରାଜୁର ଏଇଟା ଗୋଟେ ଗୁଣ, ରାଜୁ ପରିଶ୍ରମ କରେ, ତାର ଗୋଟେ ଗୁଣ। କିନ୍ତୁ ମୁଁ ଯଦି କହିବି କ୍ରିୟାଜ ବିଶେଷଣ କହିଲେ କ୍ରିୟାଜାତ ବିଶେଷଣକୁ ବୁଝାଏ। ମୁଁ ଯଦି କହିବି କ୍ରିୟାଜାତ ବିଶେଷଣ, ତାହେଲେ ସେଇଟା ହେବ ଆପଣଙ୍କର କ୍ରିୟାଜ ବିଶେଷଣ, କ୍ରିୟା ଜାତୀୟ, କାମ ଜାତୀୟ ବିଶେଷଣ। ଏକ୍ଜାମ୍ପଲ୍ ଦେଖି ପଢ଼ିବା ନିଶ୍ଚିତ ଭାବରେ। ଦେଖନ୍ତୁ, ଟିକେ ପଢ଼ି ନେବା ତାପରେ। କ୍ରିୟା ବିଶେଷଣରେ କ୍ରିୟା ବିଶେଷଣ କ୍ରିୟାର ଗୁଣ ଅବସ୍ଥାକୁ ପ୍ରକାଶ କରୁଥିବା ବେଳେ କ୍ରିୟା ବିଶେଷଣ କ୍ରିୟାର ଗୁଣ ଓ ଅବସ୍ଥାକୁ ପ୍ରକାଶ କରୁଥିବା ବେଳେ କ୍ରିୟାଜ ବିଶେଷଣ ବିଶେଷ୍ୟର କ୍ରିୟା ଅବସ୍ଥାକୁ ପ୍ରକାଶ କରେ। ଦେଖନ୍ତୁ, ଦୁଇ ଜଣ ଭିତରେ କ'ଣ ଫରକ। ବେଳେବେଳେ କୋଶ୍ଚିନ୍ ଆସେ, ଆପଣ କନଫ୍ୟୁଜ୍ ହେଇଯାନ୍ତି ଯେ କ୍ରିୟାଜ ବିଶେଷଣ ଆଇଥିବ, ଆପଣ ବୁଝିଥିବେ କ୍ରିୟା ବିଶେଷଣ, ତ ଆପଣ କ୍ରିୟା ବିଶେଷଣ ଗୋଟେ ଖୋଜିକି ତାକୁ କ'ଣ କରିଥିବେ, ଅପସନ୍ରେ ଟିକ୍ କରିଥିବେ। ତାପରେ ଆସି ଘରେ କହିବେ, ମୁଁ ତ ଠିକ୍ କରିଥିଲି, ମୋର କେମିତି ଏଇଟା ଭୁଲ ହେଇଗଲା, SSC ଭୁଲ ଆନ୍ସର୍ କିଏ ଦେଇଛି ନା। ଆପଣ ବୁଝି ନିଅନ୍ତୁ ପ୍ରଥମେ କ୍ରିୟାଜ ବିଶେଷଣ ଆଉ କ୍ରିୟା ବିଶେଷଣ ଭିତରେ କ'ଣ ଫରକ ରହୁଛି। ଯଦି ଗୋଟିଏ ଶବ୍ଦଟିଏ, ଗୋଟିଏ କ'ଣ ଆପଣଙ୍କର ପଦଟିଏ କ୍ରିୟାପଦକୁ ବିଶେଷିତ କଲା, ସେଟା ହେଉଛି କ୍ରିୟା ବିଶେଷଣ। ଆଉ କ୍ରିୟାଜ ବିଶେଷଣ କ'ଣ ନା, ଯଦି ଗୋଟିଏ ପଦଟି କ'ଣ କଲା, ବିଶେଷ୍ୟର କ୍ରିୟାକୁ, ବିଶେଷ୍ୟ ଅଲରେଡ଼ି ଗୋଟେ ବିଶେଷ୍ୟ ପଦ, ତାର କ୍ରିୟାକୁ ସିଏ କ'ଣ କରିବ, ତାର ଅବସ୍ଥାକୁ କ'ଣ କରିବ, କହିବ, ତାହେଲେ ଆମେ ତାକୁ କହିବା କ୍ରିୟାଜ ବିଶେଷଣ। ବୁଝିହେଉନି ନା? ଠିକ୍ ଅଛି, ଦୁଇଟା ଏକ୍ଜାମ୍ପଲ୍ ସାଙ୍ଗରେ ନେଇଯିବା, ତାହେଲେ ବୁଝିହେବ। ଏ ଦୃଷ୍ଟିରୁ କ୍ରିୟାର ବିଶେଷଣ କ୍ରିୟାପଦ ପୂର୍ବରୁ, କ୍ରିୟାଜ ବିଶେଷଣ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହୃତ ପ୍ରାସଙ୍ଗିକ ମନେ ହୁଏ। କ୍ରିୟାଜ ବିଶେଷଣ କ୍ରିୟାର ବିଶେଷଣ ହୋଇଥିବାରୁ ଏଗୁଡ଼ିକ ମୂଳପିଣ୍ଡ ଧାତୁ ହେବାକୁ ବାଧ୍ୟ। ମୂଳପିଣ୍ଡ ସହିତ ପ୍ରତ୍ୟୟ ଯୋଗ ହୋଇ ଗଠିତ ହୋଇ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିଲେ ତାକୁ କ୍ରିୟାଜ ବିଶେଷଣ କୁହାଯାଏ। ଠିକ୍ ଅଛି, ଉଦାହରଣ ସହିତ ଭଲ ଭାବରେ ବୁଝିହେବ। ସାଧାରଣତଃ ଧାତୁରେ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ ତାକୁ କୃଦନ୍ତ ପଦ କୁହାଯାଏ। ଆପଣଙ୍କୁ ୱାନ୍ ଲାଇନ୍ କ୍ୱେଶ୍ଚନରେ ବି ଏମିତି ଆସୁଛି ଯେ କୃଦନ୍ତ ପଦ କାହାକୁ କୁହାଯାଏ, ସେଠି ଅପସନ୍ ଆପଣ ତିନି ଚାରିଟା ଥିବ। ସାଧାରଣ ଧାତୁରେ ପ୍ରତ୍ୟୟ ଲାଗି ଯେଉଁ ପଦ ଗଠିତ ହୁଏ, ପଦରେ ପଦ ଲାଗି ଯେଉଁ ପଦ ଗଠିତ ହୁଏ, ପ୍ରତ୍ୟୟ ସହିତ ଧାତୁ ଲାଗି ଯେଉଁ ପଦ, ଏମିତି ଆପଣଙ୍କୁ ଡିଫରେଣ୍ଟ ଟାଇପ୍ର ଅପସନ୍ ଚାରୋଟି ଦେଇଥିବ, ତା ଦେହରେ ଆପଣଙ୍କୁ ସଠିକ୍ ଉତ୍ତରଟିକୁ ବାଛିବାକୁ ପଡ଼ିବ। ତେଣୁ ଆପଣ ସଂଜ୍ଞାଟିକୁ ଆର ଡେଫିନେସନ୍ଟିକୁ ସିଓର କ'ଣ କମ୍ପ୍ଲିଟଲି ୟାକୁ ମନେ ରଖନ୍ତୁ ଯେ ସାଧାରଣ ଧାତୁରୁ ପ୍ରତ୍ୟୟ ଲାଗି ଯେଉଁ ପଦ ଗଠିତ ହୁଏ ତାକୁ ହିଁ କୃଦନ୍ତ ପଦ କୁହାଯାଏ। କ'ଣ କୁହାଯାଏ? ତାକୁ ହିଁ କୃଦନ୍ତ ପଦ କୁହାଯାଏ। ଏହି କୃଦନ୍ତ ପଦ ମଧ୍ୟରୁ ଯେଉଁ ପଦ ବିଶେଷଣ ହୋଇଥାଏ ତାକୁ କୃଦନ୍ତ ବିଶେଷଣ କୁହାଯାଏ। ଦେଖ, ଆମେ କୃଦନ୍ତ ପଦ ପାଇଗଲେ, ଠିକ୍ ଅଛି। କ'ଣ ନା ଯଦି ଗୋଟେ ପଦ ଆମକୁ ମିଳିବ, କ'ଣ ହେଇଥିବ ନା ଧାତୁ ସହିତ ପ୍ରତ୍ୟୟ ଲାଗି ସେ ପଦଟି ଯଦି ଗଠିତ ହେଇଛି, ଆମେ ଜାଣିବା ଧାତୁ ସହିତ ପ୍ରତ୍ୟୟ ଅଛି, ତେଣୁ ଏଇଟା ହେଉଛି ଗୋଟେ କୃଦନ୍ତ ପଦ। ଆଉ ଗୋଟେ କଥା ଧ୍ୟାନ ରଖିବେ ନା, ଯଦି କୃଦନ୍ତ ପଦ ପାଇଲେ ଆପଣ, ସେଇ କୃଦନ୍ତ ପଦ ମଧ୍ୟରୁ ଯେଉଁ ପଦ ବିଶେଷଣ ହେଇଥିବ, ଠିକ୍ ଅଛି, ଯେଉଁ ପଦ ଗୋଟେ ବିଶେଷଣ ପଦ ହେଇଥିବ, ଗୋଟେ ବିଶେଷତାକୁ ବୁଝାଉଥିବ କୌଣସି ନାଉନ୍ର, ତ ତାକୁ ଆମେ କ'ଣ କହିବା? ତାକୁ ଆମେ କୃଦନ୍ତ ବିଶେଷଣ କହିବା। ଓକେ, ବିଶେଷଣରୁ ଉତ୍ପନ୍ନ ହେଉଥିବା କ୍ରିୟାକୁ କୃଦନ୍ତ ବିଶେଷଣାତ୍ମକ କ୍ରିୟା ବା କ୍ରିୟାଜ ବିଶେଷଣାତ୍ମକ କ୍ରିୟା ବି କୁହାଯାଏ। ଯଦି ସେଇ ବିଶେଷଣରୁ ଉତ୍ପନ୍ନ ହେଉଥିବ ଆଉ ସେ କ୍ରିୟାଜ ବିଶେଷଣ ହେଇଥିବ, ତାକୁ ଆମେ କ୍ରିୟାଜ ବିଶେଷଣାତ୍ମକ କ୍ରିୟା କୁହାଯାଏ। ଠିକ୍ ଅଛି, ବୁଝିପାରିଲେ କ୍ରିୟାଜ ଆଉ କ୍ରିୟା ଭିତରେ ଫରକ? ତାପରେ ଦୁଇଟା ଯେତେବେଳେ ମିଶୁଛି ଆମର କ'ଣ ହେଉଛି? କ୍ରିୟାଜ ବିଶେଷଣାତ୍ମକ କ୍ରିୟା କୁହାଯାଉଛି। ବୁଝିଲେ? ଦେଖିବା ଆଗକୁ। କ୍ରିୟାଜ ବିଶେଷଣ ଓ କ୍ରିୟା ସରି କ୍ରିୟାଜ ବିଶେଷଣ ଓ କ୍ରିୟାଜ ବିଶେଷଣାତ୍ମକ କ୍ରିୟା ମଧ୍ୟରେ ଗଠନଗତ ପାର୍ଥକ୍ୟ ଅନୁପସ୍ଥିତ। ଉଭୟ ମଧ୍ୟରେ କେବଳ ବ୍ୟବହାରିକ ପରିଲକ୍ଷିତ ହୁଏ। ବିଶେଷ୍ୟ ପଦ ପୂର୍ବରୁ କୃଦନ୍ତ ବିଶେଷଣର ପ୍ରୟୋଗ ତାହା କ୍ରିୟାଜ ବିଶେଷଣକୁ ବୁଝାଏ, ମାତ୍ର ଏହା ବିଶେଷ୍ୟ ପଦ ବ୍ୟବହୃତ ହେଲେ କ୍ରିୟାଜ ବିଶେଷଣାତ୍ମକ କ୍ରିୟାକୁ ନିମିତ୍ତ ଦୁଇଟି ସନ୍ତତ ଅଲଗା। ଚାଲ ଆମେ ଏକ୍ଜାମ୍ପଲ୍ ଦେଖିବା ଆଉ ଭଲ ଭାବେ ବୁଝିବା। ଏମିତି ପଢ଼ିଲେ କିଛି ବୁଝି ହେବନି, ଏକ୍ଜାମ୍ପଲ୍ରୁ ହିଁ ବୁଝି ହେବ। ଦେଖନ୍ତୁ, ଜଳନ୍ତା ନିଆଁରେ ହାତ ପୋଡ଼ିବା। ଏଠି ଇଏ ହେଉଛି ଗୋଟେ କ'ଣ ଜଳନ୍ତା, ଏ ଯେଉଁ ଜଳନ୍ତା ଆପଣଙ୍କର, ଏ ଜଳନ୍ତା ହେଉଛି ଆପଣଙ୍କର କୃଦନ୍ତ ବିଶେଷଣ କ୍ରିୟା। କାହିଁକି? ଜଳଯୁକ୍ତ ଅନ୍ତା, ଜଳଯୁକ୍ତ ଅନ୍ତା, ଜଳନ୍ତା ଦୁଇଟି ଆପଣଙ୍କର କ'ଣ ଧାତୁ ଆଉ ପ୍ରତ୍ୟୟକୁ ନେଇକି ଗଠନ ହେଲା କ'ଣ ଜଳନ୍ତା। ତ ଯେହେତୁ ଏ ଧାତୁ ଆଉ ପ୍ରତ୍ୟୟକୁ ନେଇକି ଗଠନ ହେଲା, ତ ଆମେ ନିଶ୍ଚିତ ଭାବରେ ଆକୁ ଗୋଟେ କୃଦନ୍ତ ବିଶେଷଣ କହିବା। ଇଏ ତ ହେଉଛି ଗୋଟେ ବିଶେଷଣ ଆଉ ଗଠିତ ହେଉଛି ଗୋଟେ ଧାତୁ ଆଉ ପ୍ରତ୍ୟୟରୁ, ତେଣୁ ଏହା ହେଉଛି ଗୋଟେ କୃଦନ୍ତ ବିଶେଷଣ ବା କ୍ରିୟାତ୍ମକ ବିଶେଷଣ। ଦେଖନ୍ତୁ, ଫୁଙ୍କିଲେ ନିଆଁ ଜଳନ୍ତା। ଏ ଜଳନ୍ତା, ଏ ଜଳନ୍ତା ଦେଖିବାକୁ ଏକା ଲାଗୁଥିଲେ ମଧ୍ୟ ଦୁହିଁଙ୍କର ଅର୍ଥ ଅଲଗା ଆସୁଛି। ଆସୁଛି ନା ନାହିଁ? ଜଳନ୍ତା ନିଆଁ, ତା ମାନେ ନିଆଁଟି କ'ଣ କରୁଛି? ଅଲରେଡ଼ି ଜଳୁଛି, ଆଉ ଆମେ ଯଦି ତାକୁ ହାତ ଦେବା ତାହେଲେ ନିଶ୍ଚିତ ଭାବରେ ସେଇଟା ପୋଡ଼ିଯିବ, ହଁ କି ନାହିଁ? କିନ୍ତୁ ଏଇ ଯେଉଁ ବାକ୍ୟଟି ଆପଣ ପାଇଲେ, ଏଠି କ'ଣ କହିଲା ନା ଫୁଙ୍କିଲେ ନିଆଁ ଜଳନ୍ତା। ଯଦି ଆମେ ଫୁଙ୍କି ଦିଅନ୍ତେ ତାହେଲେ ନିଆଁ ଜଳନ୍ତା। ଏଠି ନିଆଁ ଜଳିବାର ଆଶଙ୍କା, ସମ୍ଭାବନାକୁ କହୁଛି। ଆଉ ଏଠି କ'ଣ ଅଲରେଡ଼ି ନିଆଁ ଜଳୁଛି, ଆମର କ୍ଷତି କରିବ, ସେଇଟା ଦର୍ଶାଉଛି। ତ ଏଇଟା ବ୍ୟବହାରଗତ ଦୃଷ୍ଟିରୁ ଆମକୁ କ'ଣ ଏହାର ଅର୍ଥ ଆଉ ୟାର ଅର୍ଥ ଅଲଗା ଜଣାପଡ଼ିଯାଉଛି। କିନ୍ତୁ ଯଦି ଆମେ ଏମିତି ଦେଖିବା ଶବ୍ଦଟିକୁ, ତ ଦୁଇଟି ଯାକ ଶବ୍ଦ ଆମକୁ ଏକା ପରି ଲାଗିବ, ହଁ କି ନାହିଁ? କାହିଁକି ନା ବନାନ ଅଲଗା ନୁହେଁ ନା କିଛି ବି ଅଲଗା ନାହିଁ, ନା ଜ ବି ଅଲଗା ନାହିଁ, କିଛି ନାହିଁ, ସମ୍ପୂର୍ଣ୍ଣ ଭାବରେ ଅଭିନ୍ନ ଏଇ ଦୁଇ ଜଣ। କିନ୍ତୁ ଯେତେବେଳେ ଆମକୁ ଗୋଟେ ସେଣ୍ଟେନ୍ସ ମିଳୁଛି, ସେଇ ସେଣ୍ଟେନ୍ସରୁ ଆମେ ବାଛିବା କିଏ କୃଦନ୍ତ ବିଶେଷଣ କିମ୍ବା କୃଦନ୍ତ କ୍ରିୟା ବିଶେଷଣାତ୍ମକ କ୍ରିୟା। କ୍ରିୟାଜ ବିଶେଷଣାତ୍ମକ କ୍ରିୟା ଏଠି କହିଲେ କି ଜଳନ୍ତା ମାନେ ଜଳିବ, କ୍ରିୟା ହେବ ଗୋଟେ। କିନ୍ତୁ ଏଠି କ'ଣ ଅଲରେଡ଼ି ସେ ଚାଲିଛି, ଜଳୁଛି, ତା ଦେହରେ ହାତ ମାରିଲେ ଖରାପ ହେବ, ହାତ ଜଳିଯିବ। ବୁଝିପାରିଲେ? ବୁଝିପାରିଥିବେ। ଓଡ଼ିଆରେ କ୍ରିୟାଜ ବିଶେଷଣ ପଦଗୁଡ଼ିକ ତିନୋଟି କାଳରେ ବିଭକ୍ତ କରିଛି। ରୂପ ଲାଭ କରି ବ୍ୟବହୃତ ହେଉଥିବା ଦେଖିବାକୁ ମିଳେ। କାଳ, ଚାଲ ଏଗୁଡ଼ିକ କିଛି ବୁଝି ହେବ ନାହିଁ, ଆମେ ଆଉ ଟିକେ ଆଗକୁ ଯିବା, ଆଉ ବୁଝିବା। ଦେଖିବା କାଳ ହିସାବରେ ମଧ୍ୟ ଆମର ଯେଉଁ ବିଶେଷଣ ପଦ ଅଲଗା ଅଲଗା ହେଇଥାଏ। ଆମେ ଜାଣିଛେ କାଳ କେତେ ପ୍ରକାର? କାଳ ତିନି ପ୍ରକାର। ଯଦି ନ ଜାଣିଛେ ଆଉ ଗୋଟେ ଭିଡ଼ିଓ ବି କାଳର ବନେଇଦେବା, ଆରାମସେ ପଢ଼ିବା, କିଛି ଅସୁବିଧା ନାହିଁ। ବର୍ତ୍ତମାନ କାଳ, ବର୍ତ୍ତମାନ ତ ବନେଇ ହେବନି, ଏ ଭିଡ଼ିଓ ପରେ ମୁଁ ଚେଷ୍ଟା କରିବି ଆଉ ଗୋଟେ କାଳ, ତିନୋଟି କାଳ, ବର୍ତ୍ତମାନ, ଅତୀତ, ଭବିଷ୍ୟତ। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଲାଗୁଥିବ ମୁଁ ଜାଣିଛି ତ ଛୋଟ ଛୋଟ ଜିନିଷ, ନାହିଁ, ବେଳେବେଳେ କନଫ୍ୟୁଜ୍ ହେଲା ଭଳିଆ ଜିନିଷ ବି ଏଇଠି ପଳେଇ ଆସେ କାଳରେ। ତ ନିଶ୍ଚିତ ଭାବରେ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି ଯେଉଁଟାକି କାଳକୁ ନେଇକି କାଳ ବନେଇବି, କେତେ ପ୍ରକାର କ'ଣ କ'ଣ ସବୁ ଏକ୍ଜାମ୍ପଲ୍ ସହିତ ପଢ଼ିବା ଆମେ। ବର୍ତ୍ତମାନ ପାଇଁ ୟାକୁ ପଢ଼ି ନେବା। ଓଡ଼ିଆ କ୍ରିୟାଜ ବିଶେଷଣ ବର୍ତ୍ତମାନ କାଳରେ, ବର୍ତ୍ତମାନ କାଳ କ'ଣ ହେବ ନା ଧାତୁ ସହିତ ବିଭିନ୍ନ ପ୍ରତ୍ୟୟ ଯୋଗ ହୋଇ ଗଠିତ ହୋଇଥାଏ। ଯେତେବେଳେ ଧାତୁ ସହିତ ବିଭିନ୍ନ ପ୍ରତ୍ୟୟ ଯୋଗ ହୋଇକି ଗୋଟିଏ କ୍ରିୟାଜ ବିଶେଷଣ ଗଠିତ ହେଉଛି, ଆମେ ତାକୁ ଜାଣିବା ଯେ ବର୍ତ୍ତମାନ କାଳରେ ଅଛି। ଯେମିତି ଅନ୍ତା, ଉଁ, ଉଁ, ଉଣ, ଆ, ଏଇସବୁ ଧାତୁକୁ ନେଇକି ହେଲା ଜି ଯୁକ୍ତ ଅନ୍ତା, ଜିଅନ୍ତା, ମାନେ ବର୍ତ୍ତମାନ କାଳକୁ ବୁଝାଉଛି, ଏବେ ବି ଜୀବନ୍ତ ଅଛି। ଠିକ୍ ଏଇଭଳି ଭାବରେ ଆମେ କ'ଣ ଧାତୁ ସହିତ ପ୍ରତ୍ୟୟ ଯୋଗ କରିକି ଆମେ ବର୍ତ୍ତମାନ କାଳରେ ବନେଇ ପାରିବା କ୍ରିୟାଜ ବିଶେଷଣକୁ। ଅତୀତ କାଳରେ କେମିତି ବନେଇବା ନା ଧାତୁ ସହିତ ବିଭିନ୍ନ ପ୍ରତ୍ୟୟ ଯୋଗରେ ଗଠିତ ହୋଇଥାଏ। ସିଏ ବି ସେଇ ଧାତୁ ସହିତ ବିଭିନ୍ନ ପ୍ରତ୍ୟୟ, ଯେମିତି କେଉଁ ପ୍ରତ୍ୟୟ? ଇ ପ୍ରତ୍ୟୟ, ଇଲୋ, ଲା, ଉ ଥିଲା, ଇ ଥିଲା। ମେନ୍ ଇମ୍ପୋର୍ଟାଣ୍ଟ ଆପଣଙ୍କର କ'ଣ ଜାଣିଛନ୍ତି? ଏଇଟା ହେଉଛି ଆପଣଙ୍କର ବର୍ତ୍ତମାନ କାଳରେ ଏଇସବୁ ପ୍ରତ୍ୟୟ ଲଗା ହେବ ଧାତୁ ସହିତ। ଅତୀତ କାଳରେ ଏଇସବୁ ପ୍ରତ୍ୟୟକୁ ଆପଣ ୟୁଜ୍ କରିବେ। କ'ଣ ନା ଇ, ଇଲା, ଲା, ଉଥିଲା, ଇଥିଲା, ଏଇସବୁ ଆପଣଙ୍କର ବ୍ୟବହାର ହେବ। ବୁଝିଲେ? ତାପରେ ଭବିଷ୍ୟତ କାଳରେ ଇବା, ଉ ଥିବା, ଇ ଥିବା, ଶେଷରେ ଏଇସବୁ ରହିବ। ଗୋଟେ ପଦର ଶେଷରେ କ'ଣ ଏଇସବୁ ଜିନିଷ ରହିବ, କାରଣ ଏହା ହେଉଛି ଆପଣଙ୍କର ପ୍ରତ୍ୟୟ। ବୁଝିଲେ? ଧାତୁ ସହିତ ଏଇ ପ୍ରତ୍ୟୟ ଲାଗିବ। ଯେମିତି ଗାଧୋଇବା, ହଁ, ଖାଉଥିବା, ଆଉ ନେଇଥିବା, ଏଇସବୁ ଜିନିଷ ଯେତେବେଳେ ହେଉଛି ଆମେ ଜାଣିଲେ ଏଇଟା ଭବିଷ୍ୟତ କାଳ କଥା କହୁଛି। ଯଦି ଇ, ଇଲା, ଲା, ଉ ଥିଲା ଏଇଟା ରହୁଛି, ତାହେଲେ ଆମେ କ'ଣ ଜାଣିବା? ଏଇଟା ଅତୀତ କାଳ। ସେ ଖାଇଥିଲା, ସେ ଖାଉଥିଲା, ସେ ଯାଇଥିଲା, ଏସବୁ କ'ଣ ଥିଲା, ଇଲା, ଇଲା, ଏସବୁ ଜିନିଷ ଆପଣଙ୍କର ଅତୀତକୁ ବୁଝାଉଛି, ହଁ କି ନାହିଁ? ଆପଣ ଧ୍ୟାନ ଦିଅନ୍ତୁ। ତାପରେ ଦେଖିବା ବର୍ତ୍ତମାନ କାଳରେ ଗଠିତ କ୍ରିୟାଜ ବିଶେଷଣର କେତୋଟି ଉଦାହରଣ ଦେଖିନେବା। ଠିକ୍ ଅଛି। ଅନ୍ତା ପ୍ରତ୍ୟୟ ଯୋଗରେ ଗଠିତ, ଅନ୍ତା ପ୍ରତ୍ୟୟ ଲଗେଇକି କେତୋଟି ବାକ୍ୟ ଦେଖିବା ଯେଉଁଟାକି ଆପଣଙ୍କର ବର୍ତ୍ତମାନ କାଳରେ। ଲୋକଟା ଚଳନ୍ତା ଗାଡ଼ିରୁ ଖସି ପଡ଼ିଲା, ତ ଏଇଟା ବର୍ତ୍ତମାନର କଥା କୁହାହେଉଛି। ଉଡ଼ନ୍ତା ଚଢ଼େଇକୁ ଶିକାର କରିବା ସହଜ ନୁହେଁ, ଏଇଟା ବି ଆପଣଙ୍କର ବର୍ତ୍ତମାନକୁ କହୁଛି। ବିଲେଇ ଛୁଆଟି ଜଳନ୍ତା ନିଆଁରେ ପଡ଼ି ମୃତ୍ୟୁବରଣ କଲା, this one was also ତୁମର କ'ଣ ନା ବର୍ତ୍ତମାନ କାଳକୁ କହୁଛି। 2 ନମ୍ବର ଦେଖିବା, ଉ ଆଉ ଉଁ ପ୍ରତ୍ୟୟ ଯୋଗ କରି ସମସ୍ତେ ଦେଖୁ ଦେଖୁ ପିଲାଟି ପାଣିରେ ବୁଡ଼ି ମୃତ୍ୟୁବରଣ କଲା। କ୍ୟାନ୍ସର ହୋଇଛି ବୋଲି ଡାକ୍ତର କହୁଁ କହୁଁ ରୋଗୀଟି ମୂର୍ଚ୍ଛା ଗଲା। ଦେଖିଲେ, ଉଁ ଉଁ ଉ ଉ, ଠିକ୍ ଅଛି, ଦେଖୁ ଦେଖୁ ଉ ଉ, କହୁଁ କହୁଁ ଉଁ ଉଁ, ବୁଝିଲେ ନା କେମିତି ଆସୁଛି? ଠିକ୍ ଅଛି। ଉଣୁ ପ୍ରତ୍ୟୟ ଯୋଗରେ ଦେଖିବା କେମିତି ହେଉଛି। ମୁଁ ଏଇଠି ଆପଣଙ୍କୁ କହିଦେଇଥିଲି, ତ ଉପରେ ଦେଖାଇ ଦେଉଛି, ରୁହନ୍ତୁ।
ଏଇଠି କହିଦେଇଥିଲି ନା ପ୍ରତ୍ୟୟ ଗୁଡ଼ିକ କେଉଁ ପ୍ରତ୍ୟୟ, ଏଇଟାକୁ ଆମେ ବର୍ତ୍ତମାନ ଆଲୋଚନା କରୁଛେ। ତାପରେ ଆମେ ଏଇସବୁକୁ ଆଲୋଚନା କରିବା। ତାପରେ ଏଇ ପ୍ରତ୍ୟୟକୁ ଯୋଗ କରି କେତୋଟି ଗୁଡ଼ିଏ ଉଦାହରଣ ଆମେ ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ଦେଖିବା। ଠିକ୍ ଅଛି, ଦେଖନ୍ତୁ, ଉ ହୋ ଗୟା। ଏଠି ଆମେ ଉଣୁ ପ୍ରତ୍ୟୟ ଯୋଗ କରି କେମିତି ହେଉଛି? ଘରେ ସମସ୍ତେ ଥାଉଣୁ ଚୋର ପଶି ସବୁ ଜିନିଷ ନେଇଗଲା। ଏଠି ଉଣୁ ପ୍ରତ୍ୟୟ ଲାଗିଲା, ଥାଉଣୁ। ଘରେ ନ ପଶୁଣୁ ବୋହୂଟି ସମସ୍ତଙ୍କର ଆକଟ କରିବା ଆରମ୍ଭ। ବୋହୂଟି ସମସ୍ତଙ୍କୁ ଆକଟ କରିବା ଆରମ୍ଭ। ତ ଏଠି ପଶୁଣୁ, ଏଠି ବି ଆପଣଙ୍କର କେଉଁ ପ୍ରତ୍ୟୟ ଲାଗୁଛି? ଉଣୁ ପ୍ରତ୍ୟୟ ଲାଗୁଛି ନା? କ୍ଲିଅର? ଚାଲନ୍ତୁ ଆଗକୁ ଯିବା। ଅତୀତ କାଳ ଏବେ ଦେଖିବା। ଅତୀତ କାଳରେ କି କି ପ୍ରତ୍ୟୟ କହିଥିଲି? ଆ ପ୍ରତ୍ୟୟ, ଇ ପ୍ରତ୍ୟୟ, ଇଲା ପ୍ରତ୍ୟୟ, ଇଲ ପ୍ରତ୍ୟୟ ହେଲା, ସେଗୁଡ଼ା ଆମେ ଦେଖିବା। ପ୍ରଥମେ ଆ ପ୍ରତ୍ୟୟ ଦେଖିନେବା। ମୋ ପଢ଼ା ବହି ଗୁଡ଼ିକ ମୂଷା କାଟି ଦେଇଛି। ପଢ଼ା, ପ ଯୁକ୍ତ ଢା, ପଢ଼ା। ପଢ଼ାକୁ ଆମେ କେଉଁ ପ୍ରତ୍ୟୟ ଲଗାଉଛେ? ପଢ଼ ଯୁକ୍ତ ଆ, ପଢ଼ା, ଆ ପ୍ରତ୍ୟୟ। କିଣା, କିଣ ଯୁକ୍ତ ଆ, କିଣା, ଆ ପ୍ରତ୍ୟୟ। କିଣା ଚାଉଳରୁ ପ୍ରଚୁର ଗୋଡ଼ି ବାହାରୁଛି। ମାଳତୀ ପିନ୍ଧିଥିବା ଚିରା ଲୁଗାରୁ ତା ଦାରିଦ୍ର୍ୟତା ସୂଚନା ମିଳୁଛି। ଚିରା, ଚିର ଯୁକ୍ତ ଆ, ଚିରା। ଏଠି ସବୁ ଆପଣଙ୍କୁ କେଉଁ ପ୍ରତ୍ୟୟ ଲାଗୁଛି? ଆ ପ୍ରତ୍ୟୟ। ଆପଣଙ୍କୁ ଏତିକି ଧ୍ୟାନ ରଖିବାକୁ ପଡ଼ିବ ଯେ କେଉଁ ପ୍ରତ୍ୟୟ ଅତୀତରେ ବ୍ୟବହାର ହେଉଛି, କେଉଁ ପ୍ରତ୍ୟୟ ବର୍ତ୍ତମାନ ବ୍ୟବହାର ହେଉଛି, କେଉଁ ପ୍ରତ୍ୟୟ ଆପଣଙ୍କର କ'ଣ ନା ଭବିଷ୍ୟତରେ ବ୍ୟବହାର ହେଉଛି। ଯଦି ସେତିକି ଆପଣ ମନେ ରଖିଦେଲେ, ତାହେଲେ ଆପଣ ସେଣ୍ଟେନ୍ସ ଦେଖୁ ଦେଖୁ ନିଶ୍ଚିତ ଭାବରେ ଏଇଟା କେଉଁ କାଳରେ ଅଛି ନିଶ୍ଚିତ ଭାବରେ କୋଶ୍ଚିନ୍ ଆସେ। ପ୍ରତ୍ୟୟ ଗୋଟେ ଧାତୁ ସହିତ ପ୍ରତ୍ୟୟ ଯୋଡ଼ିକିନା କ୍ରିୟା ବିଶେଷଣ ଗୋଟେ ଶବ୍ଦ ଗୋଟେ ଲେଖିଦେଇଥିବ ଆଉ ତାକୁ ଅଣ୍ଡରଲାଇନ୍ କରିଥିବ, କହିଥିବ ଏଇଟା କେଉଁ କାଳରେ ଅଛି, ବର୍ତ୍ତମାନ କି ଭବିଷ୍ୟତ କି ଅତୀତ। ବେଳେବେଳେ ଆମେ ଯଦି ଜାଣିନଥିବା କେଉଁ ପ୍ରତ୍ୟୟ କେଉଁ କାଳରେ ୟୁଜ୍ ହେଉଛି, ଆମେ କନଫ୍ୟୁଜ୍ରେ ସେଣ୍ଟେନ୍ସକୁ ବୁଝିଦେବା, ହଁ ଏଇଟା ତ ପୁରୁଣା କଥା କହୁଛି, ଏଇଠି ତ ଅତୀତ ହେବ। ନା, ସବୁବେଳେ ସେଇଟା ହେବନି। ଆମକୁ ପ୍ରତ୍ୟୟକୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, ଚାଲନ୍ତୁ ଯିବା ଆଗକୁ ଆଉ ଦେଖିବା। ତାପରେ 2 ନମ୍ବର ଇ ପ୍ରତ୍ୟୟ ଯୋଗରେ। ଇ ପ୍ରତ୍ୟୟ ଯୋଗରେ କ'ଣ କ'ଣ ହେଉଛି ଆମେ ଟିକେ ଦେଖିନେବା। ମୁଁ ଥାନାରେ ଲାଞ୍ଚ ଦେଇ କେସ୍ରୁ ମୁକୁଳିଲି। ମୁଁ ଥାନାରେ ଲାଞ୍ଚ ଦେଇ କେସ୍ରୁ ମୁକୁଳିଲି। ଦେଇ, ଦେଇ, ଏଠିରେ ଇ ପ୍ରତ୍ୟୟ ଆଇଲା। କେଉଁ ମାଛ ଧରି ବଜାରରେ ବିକିବେ? ଧରି, ଇ ପ୍ରତ୍ୟୟ ଆଇଲା। ଗୋପାଳକୁ ବଞ୍ଚିଥାଇ ସମ୍ପତ୍ତିକୁ ବାଣ୍ଟିଦେଲା। ଗୋପାଳ ବାବୁ ବଞ୍ଚିଥାଇ ସମ୍ପତ୍ତିକୁ ବାଣ୍ଟିଦେଲା। ବଞ୍ଚିଥାଇ, ଥାଇ, ଥାଇ, ଇ ପ୍ରତ୍ୟୟ ଆଉଛି, ହଁ କି ନାହିଁ? ତେଣୁ ଏସବୁ କ'ଣ ହେଉଛି ନା ଏସବୁ କେଉଁ କାଳରେ ଅଛି? ଅତୀତରେ ଅଛି। ତାପରେ ଦେଖିବା ଇଲା ପ୍ରତ୍ୟୟ ଯୋଗରେ। ଇଲା ପ୍ରତ୍ୟୟ ଯୋଗରେ ଦେଖିବା। ଗର୍ଜିଲା ମେଘ ବରସେ ନାହିଁ। ଗର୍ଜିଲା, ଗରଜ ଯୁକ୍ତ ଇଲା, ଗର୍ଜିଲା। ଶୋଇଲା ପୁଅର ଭାଗ ନାହିଁ। ଶୋଇଲା, ଏଠି ବି ଇଲା ପ୍ରତ୍ୟୟ। ଖାଇଲା, ଏଠି ବି ଇଲା ପ୍ରତ୍ୟୟ। ଖାଇଲା ପୁଅ ରଙ୍କ। ବୁଝିଲେ? ଏସବୁ ଇଲା ପ୍ରତ୍ୟୟରେ କ'ଣ ହେଉଛି? ଏସବୁ ଏମିତି ସେଣ୍ଟେନ୍ସ ଥିଲେ ଆପଣ କ'ଣ କରିବେ ନା ଆଖି ବନ୍ଦ କରି କହିବେ ଏଠି ଏଇ ଏଇ ପ୍ରତ୍ୟୟ ଅଛି, ଏଇ ଏଇ ପ୍ରତ୍ୟୟ ଥିଲେ ଏଇ। ଯଦି ମନେ ରଖିଥିବେ ଯେ ଇଲା ପ୍ରତ୍ୟୟ ଥିଲେ ଆପଣଙ୍କର ଅତୀତ ହୁଏ, ଲା ପ୍ରତ୍ୟୟ, ଅନ୍ତା ପ୍ରତ୍ୟୟ ଥିଲେ ବର୍ତ୍ତମାନ, ଅନ୍ତା ଥିଲେ ବର୍ତ୍ତମାନ ହୁଏ। ଯଦି ଏଇ ଜିନିଷ ଗୁଡ଼ିକ ମନେ ରଖିଥିବେ ନା, ଏଇ କେବଳ ଏଇଟା ହେଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଏଇଟା, ଏଇଟା ଆଉ ଏଇଟା ଏତିକି ମନେ ରଖିଥିବେ, ଆପଣ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତରେ କେଉଁଟା ଲାଗିଛି ଆପଣ ନିଶ୍ଚିତ ଭାବରେ ତାକୁ ପଏଣ୍ଟ ଆଉଟ୍ କରିପାରିବେ। ଲା ପ୍ରତ୍ୟୟ ଦେଖିନେବା। ମଧୁ ତା କଲାକର୍ମ ଭୋଗୁଛି। କଲା, ଲା ପ୍ରତ୍ୟୟ। ଦେଲା ନାରୀ ହେଲା ପାରି, ଏଠି ବି ଲା, ଲା ପ୍ରତ୍ୟୟ। ଉ ପ୍ରତ୍ୟୟ ଦେଖିନେବା। ତାଙ୍କ କହୁଥିଲା କଥା ସରେ ନାହିଁ, ସେ ଯାଉଥିଲା ଲୋକର ଲୁଗା ଟାଣେ। ତ ଏଠି ଯାଉଥିଲା, କହୁଥିଲା, ଏଠି ଆପଣଙ୍କୁ କେଉଁ ଭଳିଆ ପ୍ରତ୍ୟୟ ମିଳୁଛି? ଉ ଥିଲା ପ୍ରତ୍ୟୟ ମିଳିଯାଉଛି। ଠିକ୍ ଅଛି, ଧାତୁ ସହିତ ଇ ଥିଲା ପ୍ରତ୍ୟୟ ଦେଖିବା। ଶୋଇଥିଲା ପିଲାକୁ ଉଠାଅ ନାହିଁ, ସେ କରିଥିଲା କର୍ମର ଫଳ ପାଇଲା। ଏଠି ଇ ଥିଲା, ଏଠି ଇ, ଶୋଇଥିଲା, କହିଥିଲା, ଏଠି ଇ ଥିଲା ପ୍ରତ୍ୟୟ ଆପଣଙ୍କର ଆସୁଅଛି। ଠିକ୍ ଅଛି, ବର୍ତ୍ତମାନ ଆମେ ନା ଭବିଷ୍ୟତ କାଳର କିଛି ପ୍ରତ୍ୟୟକୁ ଦେଖିନେବା ଭଲ ଭାବରେ। ଦେଖନ୍ତୁ, ଇବା ପ୍ରତ୍ୟୟରେ ଗଠିତ ହୋଇଥାଏ ଯେଉଁଟା, ଆମେ ସେଇଟା ଭବିଷ୍ୟତରେ ଅଛି ବୋଲି ଜାଣିବା। ଠିକ୍ ଅଛି। ଛପର ହୋଇନଥିବାରୁ ତାର ରହିବା ଘରେ ପାଣି ଗଳୁଛି। ରହିବା, ର ଯୁକ୍ତ ରହି, ରହ ଯୁକ୍ତ ଇବା, ରହିବା, ଇବା ପ୍ରତ୍ୟୟ ଆସୁଛି। ଖାଇବା ଖାଦ୍ୟ ଘୋଡ଼ାଇ ରଖିବା ଆବଶ୍ୟକ। ଖା ଯୁକ୍ତ ଇବା, ଖାଇବା, ତେଣୁ ଏଠି ବି ଇବା ପ୍ରତ୍ୟୟ ଆସୁଛି। ଫିର୍ ଉ ଥିବା ଦେଖିବା। ଉ ଥିବାର ପ୍ରତ୍ୟୟ ଯୋଗେ ଗଠିତ, ଯଥା ରାମବାବୁଙ୍କ ପୁଅ ଚାଲୁଥିବା ଶଗଡ଼ରେ ହାତ ପୁରାଏ। ଏଠି ଆପଣଙ୍କର କ'ଣ ହେଇଛି? ଉ ଥିବା, ଚାଲୁଥିବା, ଚାଲୁଥିବା, ଏଠି ଉ ଥିବା ପ୍ରତ୍ୟୟ ଯୋଗ ହେଇଛି। ଏବେ ଗାଈ ଖାଉଥିବା ଘାସ ଚାଷ କରାଯାଉଛି। ଉ ଥିବା, ଏଠି ମଧ୍ୟ ଉ ଥିବା। ତେଣୁ ଏସବୁ କ'ଣ ହେଉଛି ନା ଭବିଷ୍ୟତ କାଳ। ଆପଣ କହିବେ ଏବେ ଗାଈ ଖାଉଥିବା ଘାସ ଚାଷ କରାଯାଉଛି, ଆପଣ କ'ଣ କରିବେ? ଆପଣ ଏଇ ଶବ୍ଦ ଲାଇନ୍ଟିକୁ ବୁଝିଯିବେ କି ଏବେ କଥା କୁହାଯାଇଛି, ତ ନିଶ୍ଚିତ ଭାବେ ଏଇଟା ବର୍ତ୍ତମାନ କାଳରେ ଅଛି। ନା, ଆପଣଙ୍କୁ ବାକ୍ୟଟି କେଉଁ କାଳରେ ଅଛି ସେ ପଚାରିବନି, ଆପଣଙ୍କୁ କେବଳ ଏଇଟାକୁ ପଚାରିବ ଏଇଟା କେଉଁ କାଳରେ ଅଛି। ଠିକ୍ ଅଛି। ଏଇ ଯେଉଁ ବିଶେଷ କ୍ରିୟାଜ ବିଶେଷଣ ଅଛି, ଖାଉଥିବା, ଶୋଇଥିବା, ଖାଇବା, ରହିବା, ଏଇଗୁଡ଼ିକୁ ଆପଣଙ୍କୁ ପଚାରିବ ଅଣ୍ଡରଲାଇନ୍ କରିକି କି କେଉଁ କାଳରେ ଅଛି। ଆପଣ ଯଦି ମନେ ରଖିଥିବେ ଯେ କେଉଁ କାଳରେ କେଉଁ ପ୍ରତ୍ୟୟର ବ୍ୟବହାର ହେଉଛି, ତ ନିଶ୍ଚିତ ଭାବରେ ଆପଣ ଏହାକୁ ଠିକ୍ କରିପାରିବେ। ଠିକ୍ ଅଛି। ଇବା ପ୍ରତ୍ୟୟ ଯଦି ବାକ୍ୟକୁ ବୁଝିକି ଆପଣ ଠିକ୍ କରିବେ, ତାହେଲେ ଆପଣଙ୍କର ସେଠି କ'ଣ ହେବ? ଭୁଲ ହେବ। ବାକ୍ୟ ନାହିଁ, କେବଳ ଆପଣଙ୍କୁ ଏଠି କ୍ରିୟାଜ ବିଶେଷଣକୁ କେଉଁ କାଳରେ ଅଛି ବୁଝିବାକୁ ପଡ଼ିବ। ଠିକ୍ ଅଛି। ଇ ଥିବା, ତୁମେ ଦେଇଥିବା ଟଙ୍କାରେ ମୁଁ ବହି କିଣିଛି। ଦେଇଥିବା, ତୁମେ କହିଥିବା କଥା ମୁଁ ମନେ ରଖିଛି, କହିଥିବା। ଠିକ୍ ଅଛି। ଏମିତି ଆମେ କ'ଣ କରିବା? ଇ ଥିବା ପ୍ରତ୍ୟୟ ଥିଲେ ଆମେ ଜାଣିବା ଏଇଟା ଭବିଷ୍ୟତରେ ଅଛି। ତାପରେ କିରଣ ଶୀଘ୍ର ଦୌଡ଼ିପାରେ, ଦୀପ ମିଞ୍ଜି ମିଞ୍ଜି ଜଳୁଛି, କାମଟି ଭଲରେ ହୋଇଗଲା। ଶୀଘ୍ର ପଦଟି ଦୌଡ଼ିପାରେ କ୍ରିୟାରେ, ମିଞ୍ଜି ମିଞ୍ଜି ପଦଟି ଜଳୁଛି କ୍ରିୟାରେ, ଭଲରେ ପଦଟି ହୋଇଗଲା କ୍ରିୟାର ଗୁଣରକୁ ପ୍ରକାଶ କରୁଛି। ଆପଣ ବୁଝିପାରିଲେ ନା? ଦୀପ କେମିତି ଜଳୁଛି? ମିଞ୍ଜି ମିଞ୍ଜି ଜଳୁଛି। ତ ତାର କ୍ରିୟା ପଦକୁ ସେ ପ୍ରକାଶ କରୁଛି ଯେ ମିଞ୍ଜି ମିଞ୍ଜି। ହରିଣ ଶୀଘ୍ର ଦୌଡ଼ିପାରେ, ହରିଣ କେମିତି ଦୌଡ଼େ? ହରିଣ ଶୀଘ୍ର ଦୌଡ଼ିପାରେ। ତ ଦୌଡ଼ିବା କ୍ରିୟାପଦକୁ ବିଶେଷଣ କରୁଛି ଶୀଘ୍ର, ହଁ କି ନାହିଁ? କାମଟି ଭଲରେ ହେଇଗଲା, କାମଟି କେମିତି ହେଲା? ଭଲରେ ହେଲା। ଭଲରେ ଯେଉଁ କ୍ରିୟାପଦଟି ସେ ବିଶ୍ଳେଷଣ କରୁଛି କ'ଣ? କାମକୁ। ବୁଝିପାରିଲେ? ଯେ ତାର ଅବସ୍ଥା ଗୁଣକୁ ପଚାରୁଛି, ବୁଝଉଛି। ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥାକୁ ପ୍ରକାଶ କରେ ତାକୁ କ୍ରିୟା ବିଶେଷଣ କହନ୍ତି। ବୁଝିପାରିଲେ କ୍ରିୟା ବିଶେଷଣ? ଏବେ ଡାଉଟ୍ କ୍ଲିୟର ହେଇଥିବ ଆପଣଙ୍କର। ଶୀଘ୍ର, ମିଞ୍ଜି ମିଞ୍ଜି, ଭଲରେ ଗୋଟିଏ ଗୋଟିଏ କ୍ରିୟା ବିଶେଷଣ ପଦ କ୍ରିୟାର ପୂର୍ବରୁ ସାଧାରଣତଃ କିପରି ଲଗାଇ ପ୍ରଶ୍ନ କଲେ ଉତ୍ତର କ୍ରିୟାଜ ବିଶେଷଣ ମିଳେ। ଦେଖନ୍ତୁ, ଆଉ ଗୋଟେ କଥା, ଯଦି ଆପଣ କନଫ୍ୟୁଜ୍ ହେଉଥିବେ କ୍ରିୟାଜ ବିଶେଷଣ ଆଉ କ୍ରିୟା ବିଶେଷଣ, ଧ୍ୟାନ ରଖନ୍ତୁ। ଯେତେବେଳେ ଆପଣ କ୍ରିୟା ବିଶେଷଣକୁ ବନାଉଛନ୍ତି ନା, ଯେତେବେଳେ ସେଇ ଦେଖନ୍ତୁ, ଇଏ ଗୋଟେ ହେଉଛି ଆମର ସେଣ୍ଟେନ୍ସ। ଏଇ ସେଣ୍ଟେନ୍ସକୁ ନେଇକି ଆମେ ଯେତେବେଳେ ପ୍ରଶ୍ନ କରିବା ଯେ ଆମର ଉତ୍ତରରେ ଯିଏ ଆସିବ ସିଏ ହେଉଛି ଆପଣର କ୍ରିୟାଜ ବିଶେଷଣ। ବୁଝିଲେ କେମିତି? ଦେଖନ୍ତୁ, କିପରି ଯେତେବେଳେ ଆମେ ପ୍ରଶ୍ନ କରିବା ହରିଣ ଶୀଘ୍ର ଦୌଡ଼ୁଛି, ଆମେ କହିବା ହରିଣ କିପରି ଦୌଡ଼ୁଛି? ଶୀଘ୍ର ଦୌଡ଼ୁଛି। ଏ ଶୀଘ୍ର ହେଉଛି ଆପଣଙ୍କର କ୍ରିୟା ବିଶେଷଣ। ଆମେ କହିବା ଦୀପଟି କେମିତି ଜଳୁଛି? ମିଞ୍ଜି ମିଞ୍ଜି ଜଳୁଛି। ତ ଆମ ଯେତେବେଳେ ଆମେ କିପରି ଲଗାଇ ପ୍ରଶ୍ନ କରୁଛେ, ସେତେବେଳେ ଆମର ଯେକୌଣସି ଉତ୍ତରଟି ଆସୁଛି, ସେ ଉତ୍ତରଟି ହେଉଛି ଆମର କ୍ରିୟା ବିଶେଷଣ। ଠିକ୍ ଅଛି, ବୁଝିପାରିଲେ? ଯିବା ଆଗକୁ। ଏଠି ଆପଣଙ୍କ ପାଇଁ ପ୍ରଶ୍ନାବଳୀ ଅଛି। ଏଠୁ କେତୋଟି ପ୍ରଶ୍ନ ଅଛି, ଯେଉଁଟାକି ଆମେ କିଛିଟି ପ୍ରଶ୍ନ ଆମେ ଏବେ ନିଶ୍ଚିତ ଭାବରେ କରିନେବା, ତ ଡାଉଟ୍ ଆମର କ୍ଲିୟର୍ ବି ହେଇଯିବ। ତା ସହିତ ସହିତ ଯଦି ଆପଣ ଚାହୁଁଛନ୍ତି ପ୍ରାକ୍ଟିସ୍ କରିବା ପାଇଁ, ନିଶ୍ଚିତ ଭାବରେ ସ୍କ୍ରିନସଟ୍ ମାରିକି ପ୍ରଶ୍ନ ଗୁଡ଼ିକୁ ନେଇପାରିବେ ଆଉ ଆପଣ ପ୍ରାକ୍ଟିସ୍ କରି ଦେଖିପାରିବେ ଯେ ଆପଣ କେତେ ଠିକ୍ କରିପାରୁଛନ୍ତି। ତ ମୁଁ ଆପଣଙ୍କୁ ଗୋଟେ ଦୁଇଟା ପ୍ରଶ୍ନ କରିଦେଉଛି ଏଇଠି। କେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥା ପ୍ରକାଶ କରେ? ସରି, ଯେଉଁ ପଦ ହେବା କଥା, ଏଠି କେଉଁ ଲେଖା ହେଇଛି। ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥାକୁ ପ୍ରକାଶ କରେ ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ମୁଁ କହିଲି ଗୁଣ, କ୍ରିୟାର ଗୁଣ ଆଉ ଅବସ୍ଥାକୁ କ୍ରିୟା ବିଶେଷଣ କୁହାଯିବ। ଏସ୍ ନ? ୟେସ୍। କ୍ରିୟାର କ'ଣ ପ୍ରକାଶ କଲେ କ୍ରିୟା ବିଶେଷଣ ହୁଏ? କ୍ରିୟା କ'ଣ ପ୍ରକାଶ କରିବ? ଗୁଣ ନା ହେଲି ଦୋହଲି, ସହିତ, ଗୁଣ, ଅବସ୍ଥା? ଦୁଇଟିକୁ ପ୍ରକାଶ କରିବ, ଗୁଣ ଆଉ ଅବସ୍ଥାକୁ। ଚଞ୍ଚଳା ଡ୍ୟାସ୍ ନାଚିଲା, କ୍ରିୟା ବିଶେଷଣ ଦେଇ ଶୂନ୍ୟସ୍ଥାନ ପୂରଣ କରିବା। ଚଞ୍ଚଳା ଡ୍ୟାସ୍ ନାଚିଲା, ଏଇ ଡ୍ୟାସ୍ରେ ଗୋଟେ ଆମେ କ୍ରିୟା ବିଶେଷଣ ଦେବା। ନାଚିବା ଗୋଟେ କ୍ରିୟା, ତ କେମିତି ନାଚିବ ସେ? ବୃହି ଦୋହଲାଇ, ଦୁଃଖରେ, ସୁଖରେ ଆଉ ଚମତ୍କାର। ଭେରି ଗୁଡ୍, ଚମତ୍କାର ନାଚିଲା। କ୍ରିୟାକୁ ଆହୁରି ବିଶେଷିତ କଲା। ଚମତ୍କାର କେମିତି ନାଚିଲା? ଚମତ୍କାର ନାଚିଲା। କିପରି ନାଚିଲା? ଚମତ୍କାର ନାଚିଲା। ତ ଏଇ ଚମତ୍କାର ହେଉଛି ଆମର କ'ଣ? କ୍ରିୟା ବିଶେଷଣ। ଠିକ୍ ଅଛି, ଚମତ୍କାର ହେଉଛି କ୍ରିୟା ବିଶେଷଣ। ଏହିପରି ଭାବରେ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, ଆପଣ ନିଜେ ସମାଧାନ କରିପାରିବେ ସ୍କ୍ରିନସଟ୍ ନେଇକି। ଆଶା କରି ଆପଣ ବି ଚାହୁଁଥିବେ। ଠିକ୍ ଅଛି, ତ ସ୍କ୍ରିନସଟ୍ ନେଇଯାଆନ୍ତୁ ଆଉ ଆପଣ କରନ୍ତୁ। ପରବର୍ତ୍ତୀ କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି କର୍ତ୍ତା କ୍ରିୟା ସମ୍ବନ୍ଧ। ଯେମିତି ଆମେ ଇଂଲିଶରେ ପଢ଼ୁଛେ ଯେ କ'ଣ ପଢ଼ୁଛେ ନା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଢ଼ୁଛେ ନା, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ତ ସେଇଟାକୁ ଆମେ ଓଡ଼ିଆ ଗ୍ରାମାରରେ ଆମର ଅଛି କର୍ତ୍ତା କ୍ରିୟା ସମ୍ବନ୍ଧ। କ୍ରିୟା ଆଉ କର୍ତ୍ତା ତାଙ୍କ ଭିତରେ ସମ୍ବନ୍ଧ କ'ଣ? କ୍ରିୟା କିପରି ଥିଲେ କର୍ତ୍ତା କିପରି ହେବା ଉଚିତ? ଯଦି କ୍ରିୟା ଆପଣଙ୍କର କି ସିଙ୍ଗୁଲାର ହେଇକି, ଏକବଚନ ହେଇକି କର୍ତ୍ତା ଆପଣଙ୍କର ବହୁବଚନ ହେବ, ତାହେଲେ ଆପଣଙ୍କର ବାକ୍ୟର ଅଶୁଦ୍ଧି ଆସିବ, ଶୁଦ୍ଧ ବାକ୍ୟ ଆପଣଙ୍କର ଆସିବନି। ତ ସେଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଆମେ ବେଳେବେଳେ ଫେସ୍ କରେ, ଆମେ କ'ଣ କରେ, ଆମ ପ୍ରୋବ୍ଲେମ୍ ଏଥିପାଇଁ ଫେସ୍ କରେ କି ଆମକୁ କ୍ରିୟା ଆଉ କର୍ତ୍ତାର ସମ୍ବନ୍ଧ ଆମକୁ ଭଲ ଭାବରେ ଜଣା ନଥାଏ। ତ ପରବର୍ତ୍ତୀ ଭିଡ଼ିଓରେ ମୁଁ କ୍ରିୟା ଆଉ କର୍ତ୍ତାର ସମ୍ବନ୍ଧ ନେଇକି ଆସିବି। ତ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ଭୁଲିବେ ନାହିଁ। ସେ ପର୍ଯ୍ୟନ୍ତ take care, bye bye and happy learning to all. ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତା ଯଦି ଆପଣଙ୍କୁ ଲାଗୁଛି ଯେ ଏଇ ଭିଡ଼ିଓରୁ ଆପଣଙ୍କୁ କିଛି ନା କିଛି ଶିଖିବାକୁ ମିଳିଛି, ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଯିବା ପୂର୍ବରୁ ଲାଇକ୍ ଦେବାକୁ ବିଲକୁଲ ଭୁଲିବେ ନାହିଁ। ପ୍ରଥମ ଥର ଯଦି ଭିଡ଼ିଓଟି ଦେଖିଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, କାହିଁକିନା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣଙ୍କ ଫୋନ୍କୁ ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ପହଞ୍ଚିଯିବ। Thank you very much and happy learning to all.